ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ରାନ୍ଧାବାଢ଼ା କେକେ ସିଷ୍ଟର କୁକିଂ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଜି ଆପଣମାନଙ୍କ ଲାଗି ମୁଇଁ ଗୋଟେ ବହୁତ ହି ବଢ଼ିଆ ଆଉ ଟେଷ୍ଟି ରେସିପିଟେ ନେଇ ଆସିଛେଁ। ଆଜି ଆମେ ବନାମା ମାଖନ୍ ହେଣ୍ଡୁଆ ଚୁଟଚୁଟା। ଇଟାକେ ପୂର୍ବ, ଉତ୍ତର, ଦକ୍ଷିଣ ଓଡ଼ିଶାର ଲୋକମାନେ କହେସନ୍ ମାଖନ୍ ସନ୍ତୁଲା, କିନ୍ତୁ ଆମେ ଇଟାକେ ଚୁଟଚୁଟା କହେସୁଁ। ତ ମାଖନ୍ ଆଉ ହେଣ୍ଡୁଆ ଚୁଟଚୁଟା କେନ୍ତାର ବନାମା, ଚାଲୁନ୍ ଦେଖିନେମା। ଇନେ ମୁଇଁ କଷି ମାଖନ୍ ନେଇଛେଁ। କଷି ମାଖନ୍କେ ଚୁପା ଛଡ଼େଇ କରି ଛୋଟ ଛୋଟ ସାଇଜ୍ରେ କାଟି କରି ମୁଇଁ ନେଇଛେଁ। ଇନେ ମୁଇଁ 4ଟା ଶୁଖା ଲଙ୍କା ନେଇଛେଁ, 2ଟା କଞ୍ଚା ଲଙ୍କାକେ ଛୋଟ ଛୋଟ ସାଇଜ୍ କରି କାଟି କରି ନେଇଛେଁ, କିଛିଟା ରସୁଣ କଲିକେ ଚୁପା ଛଡ଼େଇ କରି ନେଇଛେଁ, 1 ଚାମଚ ସୋରଷୋ ନେଇଛେଁ, ଗୋଟା ସୋରଷୋ, ଆଉ 3 ଚାମଚ ହେଣ୍ଡୁଆ ନେଇଛେଁ। ହେଣ୍ଡୁଆକେ ମୁଇଁ ଭଲ୍ ଭାବେ ଧୋଇ କରି ଶୁଖେଇ କରି 3 ଚାମଚ ନେଇଛେଁ। ତ ଏବେ ପହିଲା ଆମେ ମାଖନ୍କେ ସଫା ପାଣିରେ ଧୋଇ କରି ତାକେ 5 ମିନିଟ୍ ସିଝେଇ ନେମା। ଦେଖୁନ୍, ମାଖନ୍କେ ମୁଇଁ ସିଝେଇ ନେଇଛେଁ କଭର୍ କରି କରି 5 ମିନିଟ୍। ମାଖନ୍ ସିଝିଲା ଭିତରେ ଆମେ କଢ଼େଇଟେ ଗରମ କରିନେମା ଆଉ କଢ଼େଇ ଗରମ ହେଲା ପରେ 1 ଚାମଚ ତେଲ ପକେଇ ନେମା। ତେଲ ଗରମ ହେଲା ପରେ ଆମେ ରଖିଥିବା ହଣ୍ଡୁଆକେ ପକେଇ ନେମା ଆଉ ତାକେ ଫ୍ରାଏ କର୍ମା। ଦେଖୁନ୍, ମୁଇଁ ହାଲକା ଫ୍ରାଏ କରି ନେଇଛେଁ। ହେଣ୍ଡୁଆକେ ଭଲ୍ ଭାବେ ମୁଇଁ ଧୋଇ ନେଇଥିନି ଆଉ ଶୁଖେଇ ନେଇଥିନି। ଆପଣମାନେ ଯଦି ନେଇ ଧୋଇବାର୍ ତ ଧୋଇ ପାରବେ ଆଉ ଭାଜି ପାରବେ। ଆମର ହେଣ୍ଡୁଆ ଫ୍ରାଏ ହେଇଗଲା, ମାଖନ୍ ବି ଇ ଭିତରେ ଆମରଟା ସିଝି ଯାଇଛି। ସନ୍ତଲା କରବାର୍ ଲାଗି ଆପଣମାନେ ଇ ବତରିଆ ମାଖନ୍କେ ସିଝେଇ ନେବେ। ଏବେ କଡ଼େଇଟେ ଗରମ କରିନେମା। କଡ଼େଇ ଗରମ ହେଲା ପରେ କଡ଼େଇରେ 2ରୁ 3 ଚାମଚ ତେଲ ପକେଇ ନେମା। ତେଲ ଗରମ ହେଇଗଲେ ଆମେ ରଖିଥିବାର ଗୋଟା ସୋରଷୋ 1 ଚାମଚକେ ପକେଇ ନେମା। ମୁଇଁ ଇନେ ସୋରଷୋ ଦେଇଛେଁ, ଆପଣମାନେ ପଞ୍ଚଫୁଟନା ବି ପକେଇ ପାରବେ, କିନ୍ତୁ ମୋତେ ସୋରଷୋ ଭଲ ଲାଗ୍ସି, ସେଥିର୍ଲାଗି ମୁଇଁ ସୋରଷୋ ଦେଇଛେଁ। ଆପଣମାନେ ପଞ୍ଚଫୁଟନା ବି ପକେଇ କରି ଇ ରେସିପିଟା ବନେଇ ପାରବେ। ସୋରଷୋଟା ଫୁଟି ଆସୁଛେ, ଦେଖୁନ୍। ସୋରଷୋ ଫୁଟିଗଲା ପରେ ଆମେ ଇନେ ରଖିଥିବା ଲେସୁନ୍ କଲିକେ ପକେଇ ନେମା। ଲେସୁନ୍ କଲିକେ ଟିକେ ଛେଞ୍ଚି ଦେବେ, ଟିକେ ଚୁପି ଦେବେ। ମୁଇଁ ଇନେ ଚୁପି କରି ନେଇଛେଁ। ଆଉ ଛୋଟ ଛୋଟ କରି କାଟିଥିବା କଞ୍ଚା ଲଙ୍କା 2ଟାକେ ମୁଇଁ ପକେଇ ନଉଛେଁ। ରସୁଣ ଆଉ କଞ୍ଚା ଲଙ୍କାକେ ଭଲ୍ ଭାବେ ଆମେ ଭାଜି ନେମା। ଦେଖୁନ୍, ହାଲକା ଆମେ ଫ୍ରାଏ କରିନେମା। ହାଲକା ଫ୍ରାଏ ହେଇଗଲା ପରେ ଆମେ ରଖିଥିବା ଶୁଖା ଲଙ୍କା 4ଟାକେ ପକେଇ ନେମା। ଆପଣମାନେ ଶୁଖା ଲଙ୍କାକେ ଆଗରୁ ନେଇଦେବେ। କଞ୍ଚା ଲଙ୍କା ଆଉ ରସୁଣ ହାଲକା ଟିକେ ଫ୍ରାଏ ହେଇଗଲା ପରେ ଆପଣମାନେ ଶୁଖା ଲଙ୍କାକେ ଦେବେ। ନେଇ ତ ଶୁଖା ଲଙ୍କା, ରସୁଣ ଆଉ କଞ୍ଚା ଲଙ୍କାର ସାଙ୍ଗେ ଯଦି ଆପଣମାନେ ପକେଇଦେବେ ତ ପୁଡ଼ିଯିବା, ତାର ଟେଷ୍ଟ ବି ଭଲ୍ ନି ଲାଗେ, ଦେଖବାର୍ ଲାଗି ବି ସୁନ୍ଦର ନି ଲାଗେ। ସେଥିର୍ଲାଗି ପରେ ଏଖା ପକାବେ। ଶୁଖା ଲଙ୍କା ଟିକେ ଡ୍ରାଏ ହେଇଗଲା ପରେ ଆମେ ଦେଖୁନ୍, ଭାଜି ଦଉଛେ ମୁଇଁ ଭଲ୍ ଭାବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ସିଝେଇ କରି ରଖିଥିବା ମାଖନ୍କେ ଦେଇଦେମା। ଆପଣମାନେ ଏଠାରେ ହେଣ୍ଡୁଆ ଭାଜି ପାରବେ, କିନ୍ତୁ ମୁଇଁ ନେଇ ଭାଜବାର୍, ହେଣ୍ଡୁଆକେ ଅଲଗା ଭାଜିଛେଁ। ମାଖନ୍ ଏବେ ଦେଇଦେମା ବୋଲେ ଆମେ ତାର୍ ପରଝନା ଟିକେ ଧରବା ଆଉ ତାର୍ ସ୍ମେଲ୍ ଅଲଗା ଆସ୍ବା। ହେଣ୍ଡୁଆ ଦେଇଦେବେ ବୋଲେ ତାର୍ ସ୍ମେଲ୍ ଟିକେ ନେଇ ଆସେ। ଦେଖୁନ୍, ଏବେ ଭଲ୍ ଭାବେ ମୁଇଁ ଘାଣ୍ଟି ନଉଛେଁ। ଭଲ୍ ଭାବେ ଗେଞ୍ଜି ନେଇକରି ମିକ୍ସ କରିନେମା। ତାପରେ ଆମେ ଫ୍ରାଏ କରି ରଖିଥିବା ହେଣ୍ଡୁଆକେ ଇନେ ମିକ୍ସ କରିଦେମା। ଇଟା ଆମର୍ ପଶ୍ଚିମ ଓଡ଼ିଶାର ବହୁତ ହି ବଢ଼ିଆ ଡିଶ୍ଟେ। ଇଟାକେ ଭାତ ପଖାଳ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ପଶ୍ଚିମ ଓଡ଼ିଶାର ଲୋକ୍ ହଣୁଆ, କଡ୍ଡି ଏସବୁକେ ବହୁତ ପସନ୍ଦ କରସନ୍। କଡ୍ଡିର ବି ମୋର୍ ଚ୍ୟାନେଲରେ ବହୁତ ରେସିପି ଆସିଛେ, ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ଆମର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛେ, ଆପଣମାନେ ଯାଇକରି ଦେଖିପାରବେ। ଏବେ ସ୍ୱାଦ ହିସାବରେ ଲୁଣ ଦେଇନେମା ଆଉ ଭଲ ଭାବେ ମିକ୍ସ କରିନେମା। ଦେଖୁନ୍, ଭଲ ଭାବେ ମିକ୍ସ କରିଦେବେ ଆଉ ଇଟାକେ ମାଖନକେ ସିଝବାର୍ ଲାଗି 2ରୁ 3 ସେକେଣ୍ଡ ପ୍ଲେଟ୍ଟେ ଢାକି ନେବେ। ଦେଖୁନ୍, ଏବେ ଆମର୍ ମାଖନ୍ ହେଣ୍ଡୁଆ ଚୁଟ୍ ଚୁଟା ରେଡ଼ି ହେଇଗଲା। ଆଶା କରୁଛେଁ ମୋର୍ ଇ ରେସିପିଟା ଆପଣମାନକେ ଭଲ ଲାଗିଥିବା। ଭଲ ଲାଗିଥିବା ତେବେ ଲାଇକ୍, ସେୟାର, କମେଣ୍ଟ କରବାଟା ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନେ ଯଦି ନୂଆ ଅଛନ୍ ତେବେ ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବା ବେଲ୍ ଆଇକନ୍ ଦବେଇ ନେବେ, ଯାହାର ଫଳରେ କି ମୁଇଁ ଆପଣମାନଙ୍କ ଲାଗି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ସହଜରେ ଦେଖିପାରିବେ। ଏ ରେସିପିଟା କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ରହୁଛେ, ନମସ୍କାର। ଦେଖା ହେମା ଫେର୍ ଘାଏ ନୂଆ ଗୋଟେ ଭିଡ଼ିଓରେ। Thanks for watching.